ହେଇଛି ଇଲୋ ବୋପା, ଦେଖ ବା, ପୁରା ପେନ୍ଥା ପେନ୍ଥା ହେଇକି ହେଇଛି। ହଁ, କେହି ନେଇନାହାନ୍ତି ସେ ନେଇ ନା। ହଁ, ମାମା is coming.
Okay, Khushi, I'll give you a sweet cherry.
ତୋଳି ନାହାନ୍ତି ବା, ଖାଆନ୍ତୁ।
What, Khushi? Khushi, Khushi, drop them.
ମିଠା ଲାଗୁନି ବୋଉ?
Drop the cherry. Eat the black one. The black one.
ମିଠା ଲାଗୁଛି। ମୁଁ ସେଠି ଖାଉଥିଲି, ମୁଁ ସେ ଡାକୁଛି।
Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ।
ବୋଉ ପୁରା ବୁଢା ଆଣିକି ଥଣ୍ଡା ଲାଗୁଛି।
ଆଜିର ବ୍ଲଗରେ ଚାଲନ୍ତୁ ଆପଣଙ୍କୁ ବୁଲେଇକି ଦେଖିବି ଆମେରିକାରେ ଫାର୍ମ, ଯୋଉଟାକି ଏବେ ଚେରି ପିକିଂ ସିଜନ ଚାଲିଛି।
ହଁ ବା। ନାଇଁ, ନାଇଁ,
ଆଉ ଚେରି ତୋଳିକି ଖାଇବାର ଗୋଟେ ଅଲଗା ମଜା ବାହାରେ ମିଳୁଛି, କିନ୍ତୁ ଗଛରୁ ତୋଳିକି ଖାଇବା ଏଠି ଏମିତି ଅଛି କି ଆପଣ ଯେତିକି ଖାଇପାରିବେ ମାନେ, ଆଉ କିନ୍ତୁ ଯେତିକି ତୋଳିକି ଗୋଟେ ବକେଟ କି ପ୍ଲାଷ୍ଟିକ ବ୍ୟାଗ ଦିଅନ୍ତି।
ମନ ପରି ପାପା ପାପା ଦାଣ୍ଡ ଉପରେ ବସିକି ଆଣିଥିଲେ, ଖାଉଥିଲେ ମାମା।
ଆପଣ ଯେତେବେଳେ ଏଣ୍ଟର କରିବେ ପୁରା ଫାର୍ମ ଭିତରକୁ, ତ ଯେତିକି ତୋଳିକି ଆଣିଥିବେ, ଆପଣଙ୍କ ବ୍ୟାଗରେ ଯେତିକି ଥିବ, ଓଜନ ଅନୁସାରେ, ମାନେ ଓଜନ କରିକି ସେମାନେ ପଇସା ନିଅନ୍ତି। ପାଖାପାଖି $7 ଗୋଟେ ପାଉଣ୍ଡକୁ ଥିଲା। ତ ଆଉ ବହୁତ ମିଠା ଲାଗେ ଚେରି। ଆଉ ଏଠି ଚେରି ମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପର ଅଛି। ଏ ବର୍ଷ ବହୁତ ବର୍ଷା ହେଇଛି, ତ ବହୁତ ଭଲ ଚେରି ହେଇଥିବ ବୋଲି ଆଶା। ମୁଁ ତ ସବୁ ବର୍ଷ ଆସେ, ମତେ ଏମିତି ଫଳ ତୋଳିକି ଖାଇବାକୁ ବହୁତ ଭଲ ଲାଗେ। ତ ଆଜି ଆଉ ବୋଉ ବି ଆସିଛନ୍ତି, ତାଙ୍କୁ ଗୋଟେ ଅଲଗା ଅନୁଭୂତି ହବ। ମାନେ ତାଙ୍କୁ ବି ଏମିତି ତୋଳିକି ଖାଇବାର ଗୋଟେ ଏକ୍ସପିରିଏନ୍ସ ଆମେରିକାର ବଗିଚାରେ। ତ ଚାଲନ୍ତୁ, ଆପଣମାନେ ବି ଏନ୍ଜୟ କରିବେ ଆଶା କରୁଛି। ବହୁତ ଭିଡ଼ ହେଇଥିଲା ସେଦିନ, ଲଙ୍ଗ ୱିକେଣ୍ଡ ଥିଲା ଆଉ ଚେରି ପିକିଂ ପାଇଁ ମାନେ ଆଉ ସେଦିନ ୱେଦର ଟିକେ ଭଲ ଥିଲା, ମାନେ ବେଶୀ ଖରା ହଉନଥିଲା, ଟିକେ କ୍ଲାଉଡି କରିକି ଥିଲା, ତ ଭଲ ଲାଗିବ।
ଆସିଗଲେ ଆମେ। ବୋଉ, ଦେଖାଯାଉଛି ବୋଉ ଗଛ ଚେରି?
ନହେଲେ ଖରାରେ ଚେରି ତୋଳୁ ତୋଳୁ ଆପଣ ବି ମାନେ ଏତେ ମାନେ ଇରିଟେଟ୍ ଲାଗେ ଏତେ ଗରମ ଲାଗିଲେ। କିନ୍ତୁ ବହୁତ ଭଲ ପାଗ ଥିଲା, ତ ଆମେ ସମସ୍ତେ ବାହାରି ଗଲୁ ବହୁତ ଜଲ୍ଦି ସକାଳୁ ସକାଳୁ, କାରଣ ଭିଡ଼ ହେଇଯିବ ବୋଲି। କିନ୍ତୁ ଆମେ ଆସି ପହଞ୍ଚିଲା ବେଳକୁ ପାଖାପାଖି ଗୋଟେ 20 ମିନିଟ୍ ପର୍ଯ୍ୟନ୍ତ ମାନେ ୱେଟ୍ କରିବାକୁ ପଡ଼ିଲା, ଲାଇନ୍ ଲାଗିଥିଲା। ସେମାନେ ସ୍ଲୋଲି ଛାଡୁଥିଲେ। ଆଉ ସେଦିନ ଫାର୍ଷ୍ଟ ସେଇ ଫାର୍ମଟା ଖୋଲା ହେଇଥିଲା, ତ ସେଥିପାଇଁ ବହୁତ ଗହଳି ହେଇଥିଲା। କିନ୍ତୁ ଆମର ତ ଲାଷ୍ଟରେ ମାନେ ବହୁତ ଭଲ ଫାର୍ମଟା, ଆଉ ସବୁ ଗଛରେ ମାନେ ଭର୍ତ୍ତି ହେଇଛି ଚେରି। ମାନେ ଆପଣ ମାନେ କୋଉଠୁ କୋଉ ଗଛକୁ ଯିବେ, ଆଉ ୟୁଜୁଆଲି ମାନେ ସବୁ ଗଛରେ ଏମିତି ମିଠା ଚେରି ନଥାଏ। କେତେଟା ଗଛରେ ପୁରା ଟିକେ ପାଞ୍ଚିଆ ଲାଗେ, କେତେଟା ପୁରା ବହୁତ ମିଠା ଲାଗେ, ଆଉ କେତେଟା ମାନେ ଟିକେ ମାଉଁସିଆ ଲାଗେ। ତ ସବୁ ପ୍ରକାର ଚେରି ଥିଲା। ତ ଆମେ ଏମିତି ଖୋଜି ଖୋଜି ଆପଣ ଯୋଉଟା ଗୋଟେ ଭଲ ମିଳିଯିବ ହାତ ପାଖରେ। ଆଉ ପିଲାମାନେ ବି ବହୁତ ମାନେ ବହୁତ ଛୋଟ ଛୋଟ ଗଛ, ଚେରି ଗଛ ବେଶୀ ବଡ ବି ନୁହେଁ। ଆପଣ ମାନେ ଯୋଉଟା ବେଶୀ ବଡ, ସେଠି ସେମାନେ ସିଡିର ବ୍ୟବସ୍ଥା କରିଥାନ୍ତି, ଛୁଆମାନେ ଚଢିକି ସବୁ ତୋଳିକି ଆଣନ୍ତି। ଗଛରେ ଚଢିବାକୁ ମନା କରନ୍ତି, କିନ୍ତୁ ପିଲାମାନଙ୍କୁ କେତେ ଆଉ କଣ୍ଟ୍ରୋଲ କରିବେ, ସେମାନେ ଦେଖିକି ଛୋଟ ଛୋଟ ଗଛରେ ଚଢି ଯାଆନ୍ତି।
ଚାଲ।
ଆଉ ବହୁତ ଭଲ ଏକ୍ସପିରିଏନ୍ସ ରହିଲା, ବୋଉଙ୍କୁ ବି ବହୁତ ଭଲ ଲାଗିଲା, ସେ ବି ବହୁତ ଖୁସି ହେଇଗଲେ।
ଯୋଉଠି ରେଡ୍ ରେଡ୍ କଲର ହେଇଥିବ ସେଇଠି ଆଣେ ଭଲ।
ଏତେ ସାରା ଚେରି ମାନେ ଏମିତି ପଶୁ ପଶୁ ମାନେ ଗାଡିରୁ ଆମେ ବାହାରୁନୁ, ଏମିତି ଲାଗୁଥିଲା ହାତ ପୁରେଇ ସବୁ ଗଛରୁ ଛିଣ୍ଡେଇ ଆଣିକି ଖାଇଦବୁ।
ହଁ, ଚେରି।
Good.
Rich jump.
The dress is so steep.
ବୋଉ କୁଆଡେ ଗଲେ? ବୋଉଙ୍କୁ ଡାକେ।
I gave you a
ଯୋଉଟା କଳା କଳା ଟିକେ ହେଇଥିବ, ବେଶୀ ନାଲି, ସେଇଟା ହିଁ ମିଠା ଲାଗିବ ବୋଉ। ଦେଖୁନାହାନ୍ତି? ହଁ, ତୋଳୁନାହାନ୍ତି, ଖାଆନ୍ତୁ ଯେତେ ଖାଇପାରିବେ। ହଁ, ଭଲ ଲାଗୁଛି ନା ବୋଉ? ଆଗେ ଖାଇବା। ଏଇ ଦେଖନ୍ତୁ କେତେ ହେଇନି। ହଁ, ଏଇ ଦେଖ। କେତେ ପୁରା ପେନ୍ଥା ପେନ୍ଥା ହେଇଛି ବୋଉ, ଦେଖୁଛନ୍ତି ନା? ଏଇଠି ପୁରା ପେନ୍ଥାଟେ ହେଇଛି ବୋଉ। ବୋଉ ତୋଳନ୍ତୁ, ଯୋଉଟା ପୁରା ରେଡ୍ ରେଡ୍ ହେଇଥିବ, ଟିକେ କଳାଳିଆ, ସେଇଟା ତୋଳୁନୁ। Pick the cherry. Pick it.
Okay, good.
Watch out, watch. Thank you.
Whoa, mommy!
Wow. What is that?
That.
Ooh, ଏ ତ ବହୁତ ହେଇଛି ଏଥିରେ ବାବା।
Yeah, these are big ones. These are very big.
ଖାଇଯା, ଖାଇଯା। ଖୁସି ପଡିଯିବ। ଓ ବଢିଆ କଳା କଳା ଗୁଡା ଆଣ, କଳା କଳାଟା। ନାଇଁ, ହଁ। Come, come. You promise? ବୋଉ, ଦେଖନ୍ତୁ ମୋ ପଛ ଗଛଟାରେ କେତେ ହେଇଛି। ଭଲ ଲାଗୁଛି ନା ବୋଉ? ଖାଇବାକୁ କେମିତି ଲାଗୁଛି? ଏଇଟା ବଢିଆ ଖାଇଲେ। ଆଇରନ୍। ଖୁସି, are you okay? ବ୍ୟାଗରେ ରଖିଦେ। ରଖିବା, ଆମେ ବାଛିଦବା ପଛରେ, ଯୋଉଟା ଧଳା ଧଳା ଗୁରା ଥିବ କାଢିଦବା। ସେଇ ଗଛରେ ବୋଉ ଦେଖନ୍ତୁ କେତେ ହେଇଛି। ନାଇଁ।
What does that mean?
ବଢିଆ ମିଠା ଲାଗୁଛି, ବଢିଆ ଚେରି ହେଇଛି ବୋଉ, ବଡ ବଡ ଚେରି। Hello. What's that?
It's a ball. It's a ball.
Cherry ଆଣୁଛୁ? ତୋଳ ତୋଳ, କଳା କଳା ଦେଖିକି ଆଣୁ।
Okay,
ଓଲୋ।
ଏତେ ସାରା ଚେରି ଦେଖିକି ବହୁତ ଖୁସି ଲାଗିଲା। ବହୁତ ସାରା ଚେରି ଖାଇଲୁ ଆଉ ପୁରା ଜରି ଭରିକି ପାଖାପାଖି ଆମେ 10 ଟୁ 12 ପାଉଣ୍ଡର ଚେରି ଆଣିଥିଲୁ ଘରକୁ। ଆଉ ବୋଉଙ୍କୁ ବି ବହୁତ ଭଲ ଲାଗିଲା, ସବୁଠୁ ବେଶୀ ସେ ଏନ୍ଜୟ କଲେ। ଆଉ ସବୁ ତୋଳିକି ମାନେ ଖାଇଲୁ, ମାନେ ଗଛ ତୋଳିକି। ମାନେ ବାହାରେ ତ କେବେଠୁ ଷ୍ଟୋରେଜରେ ରହିକି ଆସେ, କିନ୍ତୁ ଏଇଟା ପୁରା ଫ୍ରେଶ୍ ଚେରି ଆଉ ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନେ ବି ଖୁବ୍ ଏନ୍ଜୟ କରିଥିବେ ଏଇ ବ୍ଲଗଟାକୁ। ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ବ୍ଲଗରେ। ଜୟ ଜଗନ୍ନାଥ।
ଓକେ।